ଅଣ୍ଡା ଓ ଛତୁଆ ଗାଏବ, ଖାଉଛି କିଏ? ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗର୍ଭବତୀ, ପ୍ରସୂତି ଓ ଶିଶୁ ବିକାଶ ପାଇଁ, କିନ୍ତୁ ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ନିକଟରେ। ରାଜେନ୍ଦ୍ର ନିଆଲଙ୍କ ଦୁଇ ପୁଅଙ୍କ ପାଇଁ ମିଳୁନି ଅଣ୍ଡା କି ଛତୁଆ। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧାମନପୁର ପଞ୍ଚାୟତସ୍ଥିତ ଦେଝର ଅଙ୍ଗନବାଡି କେନ୍ଦ୍ରରେ। ରାଜେନ୍ଦ୍ର ଓ ତାଙ୍କ ପତ୍ନୀ ବୈଦେଇ ଦୁଇ ପୁଅକୁ ଧରି ତେଲେଙ୍ଗାନାକୁ କାମ କରିବା ପାଇଁ ଯାଇଥିଲେ। ସେଠାରେ କିଛି ଦିନ ବିତିଯିବା ପରେ ଲକଡାଉନ ହୋଇଯିବାରୁ ଜୁନ୍ 15 ତାରିଖ ଦିନ କେନ୍ଦୁପାଠି ସଙ୍ଗରୋଧ କେନ୍ଦ୍ରକୁ ଆସି 14 ଦିନ ରହିଲା ପରେ 28 ଜୁନକୁ ନିଜ ଗାଁ ଦେଝରକୁ ଆସି ନିଜ ଘରେ ରହୁଛନ୍ତି। ନିଜ ଗାଁର ଅଙ୍ଗନବାଡି କେନ୍ଦ୍ରକୁ ଅଣ୍ଡା ଓ ଛତୁଆ ଆଣିବା ପାଇଁ ଯାଇଥିଲେ ମଧ୍ୟ ଅଙ୍ଗନବାଡି ଦିଦି କୁଞ୍ଜଲତା ସାହୁ ମନା କରିଦେଇଛନ୍ତି। ତୁ ଦାଦନ ଖଟିବା ପାଇଁ ଯାଇଥିଲୁ, ତୋତେ ଖାଦ୍ୟ ମିଳିବ ନାହିଁ ବୋଲି କହିବା ସହ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଏହି ପରିବାର। ଏଠି ପ୍ରଶ୍ନ ଉଠୁଛି, ଗରିବ ଖଟିଖିଆଙ୍କ ପାଇଁ କ'ଣ ଛତୁଆ ଅଣ୍ଡା ଆସୁନି? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡି ଗୋଲାମୁଣ୍ଡାରୁ ନହୁଜ ବାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।